ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ସାମନ୍ତରାପୁର ପଞ୍ଚାୟତର ଉକୁସାହି ନିକଟରେ ଚାଲିଥିବା ବଗିଜୋର ସେତୁ କାର୍ଯ୍ୟ ୪ ବର୍ଷ ହେଲା ଶେଷ ହେଉନି। ଫଳରେ ଏକର ଏକର ଚାଷ ଜମି ଜଳମଗ୍ନ ହେବା ସହିତ ଲୋକଙ୍କ ଯାତାୟାତରେ ଘୋର ସମସ୍ୟା ସୃଷ୍ଟି ହେଉଛି। ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ପ୍ରାୟ ୩ କୋଟି ଟଙ୍କା ବ୍ୟୟରେ ନିର୍ମିତ ହେଉଥିବା ଏହି ସେତୁ କାର୍ଯ୍ୟ ଅଧାପନ୍ତରିଆ ହୋଇପଡ଼ିଛି। ପୋଲ ଉପରେ ବାଡ଼ କାର୍ଯ୍ୟ ସରିନଥିବା ବେଳେ ଦୁଇ ପଟକୁ ସଂଯୋଗୀକରଣ ରାସ୍ତା କାର୍ଯ୍ୟ ମଧ୍ୟ ସରିନାହିଁ। ଏହି ଅଧାପନ୍ତରିଆ କାର୍ଯ୍ୟ ଯୋଗୁଁ ବଗିଜୋରରେ ଥିବା ଏକର ଏକର ଚାଷ ଜମିରୁ ଜଳ ନିଷ୍କାସିତ ହୋଇପାରୁନି। ଫଳରେ ସ୍ଥାନୀୟ ଚାଷୀମାନେ ଚାଷ କରିବା ଅସମ୍ଭବ ହୋଇପଡ଼ିଛି।
ପୋଲ ପାଇଁ ହିଁ କଣ୍ଟିନ୍ୟୁ ୪ ବର୍ଷ ହେଲା ଆମ ଫସଲ ଏଠି ନେଇପାରୁନୁ, କାରଣ ଏ ପୋଲଟା ପାଣିଟାକୁ ଅଟକାଉଛି। ଆଉ ଦ୍ୱିତୀୟତଃ ଆଉ ସେମାନେ ଦୀର୍ଘସୂତ୍ରୀ ଭାବରେ କାର୍ଯ୍ୟ କରୁଛନ୍ତି ଏବଂ ଆଜିକି ୪ ବର୍ଷ ହେଇଗଲାଣି ଏ କାର୍ଯ୍ୟ ଆରମ୍ଭ ହେଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସରୁନି। ଆମ ସ୍କୁଲକୁ ଯେଉଁ ପିଲାମାନେ ଯାଉଛନ୍ତି, ସେମାନେ ଶିରସ୍ତା ହାଟ ହେଇକିରି ଅତି କମ୍ରେ ୪ କିଲୋମିଟର ଏକ୍ସଟ୍ରା ସେମାନେ ବୁଲିକିରି ଯାଉଛନ୍ତି। ଆଉ ଏଇ ପୋଲ ସକାଶେ ଏ ସମ୍ପୂର୍ଣ୍ଣ ଭାବରେ ଆମର ପଶ୍ଚିମ ଦିଗରେ ଯେତେକ ମାନେ ଚାଷ ଜମି ଅଛି, ସବୁ ବୁଡ଼ିକି ଜଳମଗ୍ନ ହେଇଅଛି।
ତୁରନ୍ତ ଗୋଟିଏ ସପ୍ତାହ ଭିତରେ ଇଏ କାମ କରିବା ପାଇଁ ଆମେ ଦାବି କରୁଛୁ। ଆଉ ସରକାରଙ୍କ ପାଖରେ ଏତିକି ବିନୀତ ଅନୁରୋଧ କରୁଛୁ ଯେ କେମିତି କ'ଣ ତାଙ୍କ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଅନୁମତି ଦେଇକି ଏ ରାସ୍ତା କାମ କରାନ୍ତୁ, ନହେଲେ ପିଲାଙ୍କର ପାଠପଢ଼ାରେ ଏ ଚାଷବାସ ହେଇପାରୁନି। ଏ ଯେଉଁ ଘେରିବନ୍ଧ ଭାଙ୍ଗୁନାହାନ୍ତି, ଚାଷବାସ ହେଇପାରୁନି। ଦେଖନ୍ତୁ କେମିତି ଜଳମଗ୍ନ ହେଲାଣି ଆମ ଗହୀର ପାଟ।
ପୋଲ ସେପଟେ ରହିଛି ବିଦ୍ୟାଳୟ। ଫଳରେ ପିଲାମାନେ ଏହି କାଦୁଅ ପଚପଚ ରାସ୍ତାରେ ବହୁ କଷ୍ଟରେ ଯିବା ଆସିବା କରୁଛନ୍ତି। ପୋଲ ସେପଟେ ଉକୁସାହି କୂଳ ସାମନ୍ତରାପୁର ଓ ଅନୁପଲା ଗ୍ରାମ ସହ ପଞ୍ଚାୟତ କାର୍ଯ୍ୟାଳୟ, ସୋସାଇଟି ଅଫିସ ରହିଛି। ପୋଲ କାର୍ଯ୍ୟ ଅଧାପନ୍ତରିଆ ହୋଇଥିବାରୁ ଚାଷୀ, ଛାତ୍ରଛାତ୍ରୀ ଓ ଜନସାଧାରଣ ନାନା ଅସୁବିଧାରେ ପଡୁଛନ୍ତି।
ଆମେ ଏପଟେ ସ୍କୁଲ ଯିବାକୁ ବହୁତ ହଇରାଣ ହେଉଛୁ। ଏପଟେ କାଦୁଅ ଯେହେତୁ ସବୁ ପିଲା ଆମେ ଯାଇପାରୁନୁ, ବର୍ଷା ହେଲେ ବି ଅସୁବିଧା ହେଉଛୁ। ଆମେ ସେପଟେ ବହୁତ ଶିରସ୍ତା ୨ କିଲୋମିଟର ବାଟ କରି ଯାଉଛୁ। ଆମକୁ ବହୁତ କଷ୍ଟ ହେଉଛି, ଥକାମି ଲାଗୁଛି। ଆମେ ଏପଟେ ଗଲେ ଟିକେ ସୁବିଧା ହେବୁ।
ଅତ୍ୟଧିକ ବର୍ଷା ହେଲେ ଏ ରାସ୍ତାରେ ଆମେ ଯାଇପାରୁନୁ, ଟ୍ୟୁସନ୍ ସ୍କୁଲ ବି ଯାଇପାରୁନୁ। ବହୁତ କାଦୁଅ ହେଇଯାଉଛି, ପାଣି ବି ଏପଟ ସେପଟ ଚାଲୁଛି, ସେଥିପାଇଁ ଆମେ ଯାଇପାରୁନୁ ଆଉ ବହୁତ ଅସୁବିଧା ହେଉଛି। ଆମେ ସେପଟେ ବୁଲିକି ଯାଉଛୁ, ବୁଲିକି ଗଲାବେଳୁ ଆମର ଡେରି ବି ହେଇଯାଉଛି ବହୁତ।
ସେତୁ ନିର୍ମାଣ କାମ ତୁରନ୍ତ ସାରିବା ସହିତ ରାସ୍ତା କାମ ମଧ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ସାଧାରଣରେ ଦାବି ହୋଇଛି। ଜଗତସିଂହପୁର ତିର୍ତ୍ତୋଲରୁ ପ୍ରଭାତ କୁମାର ପରିଡ଼ାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।